ରଥରେ ବସିକିରି ଅକ୍ରୁର ମନ୍ତ୍ରୀ ନେଇ ଯାଉଛନ୍ତି। ଏଇ 8 ଦିନ ପର୍ଯ୍ୟନ୍ତ ଚାଲିଥିଲା ଗୋପପୁର ଯାତ୍ରା। ଆଜି କୃଷ୍ଣ ବିଦାୟ ପରେ ସମାପ୍ତ ହେଇଛି ଏବଂ କିଛି ଭକ୍ତ ଅଛନ୍ତି, ଯେଉଁ ଗୋପପୁରବାସୀ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କେତେବେଳେ କୃଷ୍ଣ ବଳରାମ ଆସିବେ ଏବଂ ତାଙ୍କର ଯେଉଁ ପାଦ ଧୂଳି ନେବେ ସେମାନେ ଏବଂ ପୂଜା ଅର୍ଚ୍ଚନା କରିବେ। ଏ ଗୋଟେ ଭକ୍ତିଭାବ ମୁହୂର୍ତ୍ତ ଅଛି ଏବଂ ଏଇ ଗୋପପୁରବାସୀମାନେ ସମସ୍ତଙ୍କର ଆଖିରେ ଲୁହ ରହିଛି, କାହିଁକି ନା କାହିଁକି ଯେଉଁ ତାଙ୍କ ସମ୍ପର୍କ ଥିଲା କୃଷ୍ଣ ମହାପ୍ରଭୁ ସାଙ୍ଗରେ, ସେ ସମ୍ପର୍କ ଆଜି ନିଚ୍ଛିନ୍ନ ହେଇଛି ଏବଂ ସେମାନେ ବିଦାୟ ଦେଉଛନ୍ତି କୃଷ୍ଣ ମହାପ୍ରଭୁ ଏବଂ ବଳରାମକୁ। ତ ତାଙ୍କ ମନରେ ଗୋଟେ ରହିଛି ଭକ୍ତି, ଯେଉଁ ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ। ମୁଁ କହିବି କ୍ୟାମେରାମ୍ୟାନ୍ ବିଶ୍ୱଜିତକୁ ଦେଖେଇବେ ଯେ ସେ ଯେଉଁ ଆସିଛନ୍ତି ଭକ୍ତମାନେ, ଗୋପପୁରବାସୀମାନେ, ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ଭଗବାନଙ୍କର ପାଦ ଧୂଳି ଛୁଉଁଛନ୍ତି ଏବଂ ତାଙ୍କୁ ଯେଉଁ ମିଷ୍ଟାନ୍ନ ଭୋଗ କରୁଛନ୍ତି ଏବଂ ତାଙ୍କର ଭିତରେ ଗୋଟେ ଭକ୍ତିଭାବ ଯେଉଁ ଭକ୍ତ ଏବଂ ଭଗବାନଙ୍କ ଭିତରେ ରହିଥାଏ, ସେଟାକୁ ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ। ଏଇ ହେଉଛି ଗୋପପୁରର ବିଶେଷତ୍ୱ, ଯେଉଁଥିରେ କି ଏଇ ଯେଉଁ ଯାତ୍ରା ଚାଲିଥାଏ, ସତେ ଯେମିତି ଲାଗିଥାଏ ଯେ ଆପଣ ଆସିଲେ ହିଁ ଜାଣିପାରିବେ ଯେ ଗୋପପୁରରେ ସେ କୃଷ୍ଣମୟ ହୋଇଯାଇଥାନ୍ତି। 8 ଦିନ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଚାଲିଥିଲା, ସେଥିରେ ସମସ୍ତେ କୃଷ୍ଣ ଭକ୍ତିରେ ମାତି ଯାଇଥିଲେ ଏବଂ ନାଚ ଗୀତରେ ଯେଉଁ ଗୋପପୁର ଆଜି ଲହୁରୁଥିଲା, ଆଜି ସମସ୍ତଙ୍କର ମନରେ, ଯେଉଁ ଗୋପପୁରବାସୀମାନେ ଅଛନ୍ତି ତାଙ୍କର ମନରେ ଗୋଟେ ଦୁଃଖ ରହିଛି, କାହିଁକି ନା କାହିଁକି କୃଷ୍ଣ ବଳରାମ ଯାଉଛନ୍ତି ମଥୁରାକୁ ଗୋପପୁର ଛାଡ଼ିକିରି। ଅକ୍ରୁର ମନ୍ତ୍ରୀ ଆସିଥିଲେ ଏବଂ ବିଦାୟ ଦେଉଛନ୍ତି ଗୋପପୁରବାସୀମାନେ। ଯେଉଁ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ପୂଜା ଅର୍ଚ୍ଚନା କରୁଛନ୍ତି ଯେଉଁ ମହିଳାମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ଗୋପପୁରବାସୀ ଅଛନ୍ତି, ତାଙ୍କର ଭିତରେ ଗୋଟେ ରହିଛି ଯେ ଏତେ ଦିନ ପର୍ଯ୍ୟନ୍ତ ତାଙ୍କର ଯେଉଁ ସାଙ୍ଗରେ ଥିଲେ, କୃଷ୍ଣ ପ୍ରେମରେ ସମୟ ଥିଲେ, ଆଜି ବିଦାୟ ଦେଉଛନ୍ତି। ସମସ୍ତଙ୍କର ମୁହଁରେ ସମସ୍ତଙ୍କୁ ଦୁଃଖ ଲାଗୁଛି, ସମସ୍ତଙ୍କ ଆଖିରେ ଲୁହ ରହିଛି ଯେ ଗୋପ ଯେଉଁ ଯାଉଛନ୍ତି ମଥୁରାକୁ କେବେ ଫେରିବେ ନ ଫେରିବେ କ'ଣ ନେଇ ସେ ଆଶଙ୍କାରେ ଅଛନ୍ତି ଏବଂ ଲୋକଙ୍କର ଭିତରେ ଗୋଟେ ପ୍ରେମର ଭକ୍ତିର ଜାଗରଣ ହେଇଛି। ସତେ ଯେମିତି ଭଗବାନଙ୍କୁ ପୂଜା କରାଯାଏ ସେମିତି ପୂଜା କରୁଛନ୍ତି ଲୋକଙ୍କର ଭିତରେ। ଆମେ ସିଧାସଳଖ କଥା ଲାଗିବା, କିଛି ଭକ୍ତ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି। ଆପଣ କ'ଣ କହିବେ, ଆଜି ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, କ'ଣ କହିବେ?
ଆମର ବହୁତ ବର୍ଷରୁ ତାଙ୍କର ପ୍ରତି ବହୁତ ଶ୍ରଦ୍ଧା ଅଛି। ଏଇ ଦିନକୁ ଆମେ ଅପେକ୍ଷା କରିକି ଥିସୁଁ, କେବେ ସେ ଦିନ ଆସବା ବୋଲିକରି। ଆଜି ବହୁତ ଦୁଃଖ ଲାଗୁଛେ, ମହାପ୍ରଭୁ ଆମର ଗୋପପୁରରୁ ପଲେଇ ଯାଉଛନ୍। ଆମେ କେନ୍ତା କରି ଇ ଦିନ ଆସବା ବୋଲିକରି ଖାଲି ଟାକିକରି ଥିସୁଁ। ଆଜି କିନ୍ତୁ ବହୁତ ଖରାପ ଲାଗୁଛେ, ବହୁତ ଦୁଃଖ ଲାଗୁଛେ।
ଆଉ ଜଣେ ଅଛନ୍ତି ଯିଏ ପୂଜା କରୁଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ, ଆପଣ ପୂଜା କରୁଥିଲେ ଭକ୍ତି ଭଗବାନଙ୍କୁ କ'ଣ କହିବେ?
ମୁଁ ପ୍ରାୟ 40 ବର୍ଷ ହେଲା ଯେଉଁଠି ବି ଅଛି ଆସୁଛି। ମୁଁ ସମ୍ବଲପୁରରେ ରହୁଛି, ଏଇଟା ଘର ଶାଶୁଘର। ମୋ ପୁଅ ଜନ୍ମ ହେଠାଠୁ ମୁଁ ଆସିକିନା ଭଗବାନଙ୍କୁ ମୁଁ ପୂଜା କରିକିନା ମୁଁ ଭାବୁଛି ଏ ହିଁ ଭଗବାନ। ଏଇ ଗୋପପୁରକୁ ମୁଁ ଆସିକିନା ମହାପ୍ରଭୁ ଯାଉଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି।
ଅଛନ୍ତି, ପଚାରିବା। ଆପଣ ପୂଜା ଅର୍ଚ୍ଚନା କଲେ ମ୍ୟାଡ଼ାମ, କ'ଣ କହିବେ? ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ଆପଣ ମନରେ କେତେ ଶ୍ରଦ୍ଧା ଶକ୍ତି ଅଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ଭଗବାନଙ୍କୁ ଆମେ ବିଦା କରୁଛୁ ଆମ ମଥୁରାକୁ ଅକ୍ରୁରଙ୍କ ସହିତ ସମସ୍ତେ ପୂଜା ଅର୍ଚ୍ଚନା କରି ବହୁତ ଖୁସି ଲାଗୁଛି ଆଜି।
ଯାହା ଆପଣ ଶୁଣୁଛନ୍ତି, ଭକ୍ତମାନଙ୍କ ଭିତରେ, ଗୋପପୁରବାସୀମାନଙ୍କ ଭିତରେ ଗୋଟେ ଦୁଃଖର ମାହୋଲ ଅଛି ଯେ ମଥୁରା ଛାଡ଼ିକିରି ଗୋପପୁରକୁ ଯାଉଛନ୍ତି। ଆଉ ଜଣେ ଅଛନ୍ତି, କ'ଣ କହିବେ ଆପଣ?
ଆଜ୍ଞା, ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଖନପୁର ବ୍ଲକ ଅନ୍ତାବିରା ପଞ୍ଚାୟତ ଡୁମେରଡିପା ଗାଁର ମୁଇଁ ପ୍ରମୋଦ କୁମାର ପ୍ରଧାନ। ମୁଇଁ ଏ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଇଥିବାରୁ ଏଠି ଆମକୁ ଆମର ମା ବନଦୁର୍ଗା ଡଣା ନାଚ ଏଠି।
ଯାହା ଆପଣ ଶୁଣୁଥିଲେ ଯେ ଯେଉଁ ଭକ୍ତମାନଙ୍କ ଭିତରେ ଗୋଟେ ଆବେଗ ରହିଛି ଏବଂ ଯାହା ଆପଣ ଦୃଶ୍ୟ ଦେଖୁଥିଲେ ଯେ ବିଦାୟ ସମୟରେ ସମସ୍ତଙ୍କର ମୁହଁରେ ଏବଂ ସମସ୍ତଙ୍କ ଆଖିରେ ଲୁହ ରହିଛି ଏବଂ ସେମାନେ ବିଦାୟ ଦେଉଛନ୍ତି। ଆଜି ଯେଉଁ କୃଷ୍ଣ ବଳରାମଙ୍କ ବିଦାୟ ସାଙ୍ଗରେ ଗୋପପୁର ଯାତ୍ରା ସମାପ୍ତ ହେଇଛି। ଗୋପପୁର କ୍ୟାମେରାମ୍ୟାନ୍ ବିଶ୍ୱଜିତ ସାଙ୍ଗରେ ଦୀପକ ଶର୍ମା, ଓଟିଭି। ଆପଣଙ୍କ ନାଁ କାଣା?
ପ୍ରଭାସିନୀ ପାଣିଗ୍ରାହୀ। ମୁଇଁ ଇନର ବୋହୂ ଏ ଆଉ ସମ୍ବଲପୁରରେ ଆମେ ରହେସୁଁ। ଏଇଟା 40 ବର୍ଷ ହେଲାନ ଏଇ ପୂଜା କରି ଆସୁଛୁ ଆମେ। ଆଉ ଆଜି ଯେତ୍କି ଖୁସି ଲାଗ୍ସି ସେତ୍କି ଦୁଃଖ ଲାଗୁଛେ, ମହାପ୍ରଭୁ ଏଠାନୁ ଯେନ୍ ପଲେଇ ଯିବାରଟା ଆମକୁ ବହୁତ ଖରାପ ଲାଗୁଛେ। ଆଜି ଏତେ ଦିନ ଯେନ୍ ଯାତ୍ରା ହେସି ବହୁତ ଖୁସି ଲାଗ୍ସି।
ଆପଣ ପୂଜା ଅର୍ଚ୍ଚନା କଲେ?
ହଁ, ବହୁତ ବହୁତ ଖୁସି, ଆନ୍ତରିକ ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ।